କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ଗତ 30 ତାରିଖରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୁର୍ଲା ପୋଲିସ। ଏନେଇ ପୋଲିସ ଏସ୍ଡିପିଓ ସତ୍ୟ ଦାସ ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ବୁର୍ଲା ଥାନାରେ ଗତ 30 ତାରିଖ ରାତି 11ଟାରେ ଜଣେ 16 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ 16 ବର୍ଷୀୟ ନାବାଳିକା ଝିଅକୁ ରାଣୀ ମହୁମାଛି ସୁଜାତା ଦାସ ସାଥିରେ ଧରି ବୁର୍ଲା ଥାନା କଟାପଲ୍ଲୀ ସମଲେଶ୍ୱରୀ ଢାବାରେ ଗଣଦୁଷ୍କର୍ମ କରାଯାଇଥିବା ଲିଖିତ ଅଭିଯୋଗ କରିଥିଲେ। ପ୍ରଥମେ ନାବାଳିକା ଢାବାରେ ଖାଦ୍ୟ ଖାଇବା ସମୟରେ ନିଶାଦ୍ରବ୍ୟ ଦେଇ ସାରିବା ପରେ ଏକ କାର୍ ଭିତରେ ଗଣଦୁଷ୍କର୍ମ କରାଯାଇଥିଲା। ପରେ ଅଭିଯୋଗ ଆଧାରରେ ବୁର୍ଲା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ତେବେ ନାବାଳିକା ଗଣଦୁଷ୍କର୍ମ ଘଟଣାର ପୋଲିସ ୬ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଏକ କାରକୁ ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଆକାଶ ଦାସ, ମନୋଜ କଟା, ସନ୍ନ୍ୟାସୀ ପ୍ରଧାନ, ବିନୋଦ ଝରା, ଜଗଦୀଶ ମହାନନ୍ଦ, ସୁଜାତା ଦାସଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।